ପ୍ରକାଶ ପାଇଛି ଜାତୀୟ ଶିକ୍ଷାନୁଷ୍ଠାନ ର୍ୟାଙ୍କିଙ୍ଗ ଫ୍ରେମୱାର୍କ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଘୋଷଣା କରିଛନ୍ତି। ପ୍ରଥମ 100 ବିଶ୍ୱବିଦ୍ୟାଳୟ ମଧ୍ୟରେ ରହିଛି ରାଜ୍ୟର ତିନି ବିଶ୍ୱବିଦ୍ୟାଳୟ। ସୋଆ 16ତମ ର୍ୟାଙ୍କରେ ରହିଥିଲା ବେଳେ କିଟ୍ 20ତମ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ 90ତମ ସ୍ଥାନରେ ରହିଛି। ଓଡ଼ିଶାର 1 ନମ୍ବର ବିଶ୍ୱବିଦ୍ୟାଳୟ ହେଉଛି ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି। ତେବେ ସାମଗ୍ରିକ ର୍ୟାଙ୍କିଂରେ ସୋଆ 30, କିଟ୍ 34, ନିଟ୍ 39, ଆଇଆଇଟି 65ତମ ସ୍ଥାନରେ ରହିଛି। ଇଞ୍ଜିନିୟରିଂରେ ନିଟ୍ ରାଉରକେଲା 15 ଏବଂ ସୋଆ 27 ଏବଂ ଭୁବନେଶ୍ୱର ଆଇଆଇଟିକୁ 36ତମ ର୍ୟାଙ୍କ ମିଳିଛି। ସେହିଭଳି କିଟ୍ 42 ଏବଂ ସିଭି ରମଣ କଲେଜ 98ତମ ସ୍ଥାନରେ ରହିଛି। ମେଡିକାଲ ଶିକ୍ଷାରେ ସୋଆ 18 ଏବଂ ଏମ୍ସ 26, କିଟ୍ 30, ଏସ୍ସିବି 44ତମ ସ୍ଥାନରେ ରହିଛି ଏବଂ ରିସର୍ଚ୍ଚରେ ନିଟ୍ 24, ଆଇଆଇଟି 37, ସୋଆ 45, କିଟ୍ 47ତମ ସ୍ଥାନ ହାସଲ କରିଛି। ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନ ବିଶ୍ୱବିଦ୍ୟାଳୟଗୁଡ଼ିକ 11ଟି ବର୍ଗରେ ର୍ୟାଙ୍କିଙ୍ଗ କରାଯାଇଛି। ଶିକ୍ଷାନୁଷ୍ଠାନରେ ପାଠପଢ଼ା, ଭିତ୍ତିଭୂମି, ଗବେଷଣାକୁ ମାପକାଠି ଭାବେ ନିର୍ଣ୍ଣୟ କରାଯାଇଛି। ଦେଶର ଉଚ୍ଚଶିକ୍ଷାର ମାନ ବୃଦ୍ଧି ତଥା ଏକ ସୁସ୍ଥ ପ୍ରତିଯୋଗିତାମୂଳକ ବାତାବରଣ ସୃଷ୍ଟି ପାଇଁ ପ୍ରତିବର୍ଷ ଜାତୀୟ ଶିକ୍ଷାନୁଷ୍ଠାନ ର୍ୟାଙ୍କିଙ୍ଗ ଫ୍ରେମୱାର୍କ ପ୍ରସ୍ତୁତ କରାଯାଇଥାଏ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା।
हायर एजुकेशन इकोसिस्टम हम लोग आज बनाए हैं और हायर एजुकेशन इकोसिस्टम पे तीन विषय की महत्वपूर्ण शर्त और अपेक्षा आप लोगों से है। आपकी असेसमेंट ऑब्जेक्टिव हो, विदाउट एनी फियर, बायस और मालाफाइड इंटेंशन की हो।